19 ଲକଡାଉନ, 14 ଦିନ ଯାଏଁ ଜୀବିକା ହେବ ପ୍ରଭାବିତ। କାମଧନ୍ଦା ମିଳିବନି, ଚାଲିବନି ଗାଡ଼ି ମୋଟର। ତେଣୁ ରାଜଧାନୀ ଛାଡ଼ି ଘରମୁହାଁ ହୋଇଛନ୍ତି ଲୋକେ। ଏଥିପାଇଁ ବସ୍ଷ୍ଟାଣ୍ଡରେ ଦେଖିବା ପାଇଁ ମିଳିଛି ଅସମ୍ଭବ ଭିଡ଼।
ରାତି ପାହିଲେ ଲକଡାଉନ, ଗଡ଼ିବନି ଅଟୋ କି ବସ୍, ଚାଲିବନି ଟ୍ୟାକ୍ସି, ଯିଏ ଯେଉଁଠି ସେଇଠି ଅଟକି ଯିବେ। ତେଣୁ ତା ପୂର୍ବରୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବସ୍ ଷ୍ଟାଣ୍ଡରେ ଅସମ୍ଭାଳ ଭିଡ଼। ଦେଖନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଦୃଶ୍ୟ। ଟିକେଟ୍ ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା, ବସ୍ରେ ବି ଯାତ୍ରୀ ଖୁନ୍ଦାଖୁନ୍ଦି। କରୋନା ନିୟମକୁ ଫୁ, ସାମାଜିକ ଦୂରତାକୁ କିଏ ପଚାରୁଛି? ଘରକୁ ଫେରିବା ପାଇଁ ସମସ୍ତେ ବ୍ୟାକୁଳ। ସିଧାସଳଖ କରୋନା ସଂକ୍ରମଣକୁ ଆମନ୍ତ୍ରଣ କରିବା ଭଳି ସ୍ଥିତି। ବ୍ୟାଗପତ୍ର ଧରି 15 ଦିନ ପାଇଁ ରାଜଧାନୀ ଛାଡୁଛନ୍ତି ଲୋକେ। କାମଦାମ ବନ୍ଦ ଯୋଗୁଁ ସମସ୍ତେ ହୋଇଛନ୍ତି ଘରମୁହାଁ।
ଯେଉଁ 5ରୁ 19 ପର୍ଯ୍ୟନ୍ତ ବନ୍ଦ କଲେ, ଆ ପାଇଁ ଆମେ ସ୍ୱାଗତ ଯୋଗ୍ୟ, ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଗତ ବର୍ଷ ଏଇ ଟାଇପ୍ର କରିକି ଆମେ ବସ୍ ବାଲା ଗାଡ଼ିବାଲାଙ୍କ ପାଇଁ ସରକାର କିଛି କଲେନି। ଆମେମାନେ କେମିତି ଚଳିବୁ, ଗରିବ ଲୋକ, ତେଣୁ ଆମେମାନେ କେମିତି ଚଳିବୁ? ତେଣୁ ସରକାର ଏ ବିଷୟରେ ଧ୍ୟାନ ଦେବା ଉଚିତ।
ଆଉ ସବୁ ଗାଡ଼ି ଗୁଡ଼ା ବନ୍ଦ କରୋନା ଲାଗି ଆମେ କ'ଣ ଖାଇବୁ ଏଠି ରହିକି ଆଜ୍ଞା? ପିଲାମାନଙ୍କୁ ଛାଡ଼ିକି ଆସିଲୁ, କାମ ଧାମ କରିବୁ ବୋଲି କିଛି ହେଉନି କାମ, ସେଥିପାଇଁ ପଳଉଛୁ ଭାରି ଆଜ୍ଞା।
ସାରା ରାଜ୍ୟରେ ଚାଲୁଛି 14,000 ବସ୍। ସେ ଭିତରୁ ଭୁବନେଶ୍ୱରରୁ ଯାଆସ କରେ ପ୍ରାୟ 2,000 ବସ୍। ସେପଟେ ଭୁବନେଶ୍ୱରରେ ଚଳାଚଳ କରୁଛି ମୋଟ 30,000 ଅଟୋ। ସେଥିରୁ 20,000 ଅଟୋ ସହର ଭିତରେ ଚାଲୁଛି। ବାହାରୁ ଆସୁଛି ପ୍ରାୟ 1,000 ଅଟୋ। ତା ବି ବନ୍ଦ ରହିବ 15 ଦିନ, ଯାହାକୁ ନେଇ ଚାଳକମାନେ ଚିନ୍ତାରେ। କେମିତି ଚଳିବେ, ମୁଣ୍ଡରେ ପଡ଼ିଛି ଚଡ଼କ। ତେବେ ଅନଲାଇନ ଟ୍ୟାକ୍ସି ଗଡ଼ିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଓଲା ଉବେର ସର୍ଭିସରେ ନିୟୋଜିତ କାର ଚାଳକ।
ଲୋକ ତ ବହୁତ ହଇରାଣ ହେବେ, ଆମେମାନେ ବି ବହୁତ ହଇରାଣ ହେବୁ, କାହିଁକିନା ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ଅନୁସାରେ ତ ପାଳନ କରିବା ନିହାତି ଦରକାର। ରୋଗ ଧୀରକୁ ଧୀର ମାନେ ଅତି ସିରିୟସ୍ ଭାବେ ରୋଗ ହେଉଛି, ତେଣୁକରି ଆମେମାନେ ତ ସେଇ ଅଟୋ ଜୀବିକାରେ ହିଁ ଚଳୁ। ଯେତେବେଳେ ବର୍ତ୍ତମାନ ସବୁଆଡ଼େ ଲକଡାଉନ୍ ହେବ ତ ଆମେମାନେ ନିଶ୍ଚୟ ପ୍ରଭାବିତ ହେବୁ।
ସାଧାରଣ ଶ୍ରମିକମାନେ, ଯେଉଁ ଶ୍ରମଜୀବୀମାନେ ଯିଏ ଦୈନନ୍ଦିନ ରୋଜଗାର କଲେ ଚଳୁଛନ୍ତି, ଅଟୋ ଟ୍ୟାକ୍ସି ଛୋଟ ଛୋଟ କାର୍ଯ୍ୟ କି ଦୈନନ୍ଦିନ ଘରୁ ନ ବାହାରିଲେ ସେମାନେ ଜୀବନ ଜୀବିକା ବଞ୍ଚିବା କଷ୍ଟକର। ସେମାନଙ୍କ ପାଇଁ ଇଏ ଗୋଟେ ସାଂଘାତିକ ବା ବେଡ଼ି ଉପରେ କରୋନା ସଦୃଶ ଗୋଟେ ମାଡ଼, ବଡ଼ ମାଡ଼ ଭଳି ଲାଗିଲା।
ଯଦି ସରକାର ଏଠି ଆମକୁ କିଛି କ୍ଲିଅର କରେଇନାହାନ୍ତି ଯେ ଏପର୍ଯ୍ୟନ୍ତ ଏଇ ଯେଉଁ ଆମ ଅନଲାଇନ୍ ସଂସ୍ଥାର କିଛି ଗାଡ଼ି ସବୁ ଚାଲିବ କି ଚାଲିପାରିବନି, ଯେଉଁଟାକି ଏମର୍ଜେନ୍ସିରେ ଚାଲେ, ଯେମିତି ଷ୍ଟେସନରୁ ହଉ କି ଏୟାରପୋର୍ଟରୁ ହଉ, ଆଗରୁ ଯେମିତି ଆମେ ନେଉଥିଲୁ, ଅବିକା ସରକାର ସେ ଏପର୍ଯ୍ୟନ୍ତ ସେଇଟା କିଛି କ୍ଲିଅର କରେଇଲେନି। ଆମେ ସବୁ ଦ୍ୱନ୍ଦ୍ୱରେ, କାଲି ଚାଲିବ ନା ଚାଲିବନି ଯେଉଁ ଲକଡାଉନ୍ ପରଠୁ, ତେଣୁକରି ସେଇ ଚିନ୍ତା ଅବସ୍ଥାରେ ଅଛୁ ଆମେ ସବୁ।
ତେବେ ମୋ ବସ୍ ଚଳାଚଳ ନେଇ କ୍ରୁଟ୍ ନିଷ୍ପତ୍ତି ନେଇଛି ଯେ 14 ଦିନିଆ ଲକଡାଉନ ବେଳେ ରେଳ ଷ୍ଟେସନ ଓ ବିମାନ ବନ୍ଦରକୁ ସଂଯୋଗ କରିବା ପାଇଁ ମୋ ବସ୍ ଚାଲିବ, ଯାହା କେବଳ କଟକ ଓ ଖୋର୍ଦ୍ଧାକୁ ହିଁ ଯିବ। ବିମାନ ବନ୍ଦରରୁ ଉପଲବ୍ଧ ହେବ ସଟଲ ସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।